Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ହୋପ୍ କି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କ'ଣ କହିଲୁ? ତ ଆଜି ହେଉଛି 31st December, ବର୍ଷର ଶେଷ ଦିନ। ତ କାଲି ହେଉଛି ଶନିବାର, ନ୍ୟୁ ଇୟର୍। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆପଣମାନଙ୍କୁ। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ମାନେ ଏଇ ଭିଡ଼ିଓଟା ତ ଯାଉ ଯାଉ ବହୁତ ଲେଟ୍ ଅଛି। ତ ଏଇ ଭିଡ଼ିଓରେ ବି ହାପି ନ୍ୟୁ ଇୟର୍ କହିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ ନ୍ୟୁ ଇୟର୍ ୱିଶ୍ ଜଣେଇଦେବି। ଆଉ ତ କାଲି ତ ମାନେ ସଟରଡେ, ତ ସଟରଡେ ଘରେ କିଛି ବି ସେମିତି ମାନେ ନନଭେଜ୍ ହୁଏନି। ତ ସେଥିପାଇଁ ଆମେ ଭାବିଲୁ ନା ଆଜି ସନ୍ଧ୍ୟାବେଳଟା ହିଁ ନନଭେଜ୍ଟା ଟିକେ ପଳଉ। ନନଭେଜ୍ କଲେ ଏମିତି ତ ଡେଲି ରୁଟିନ୍ରେ ଚାଲେ ନନଭେଜ୍। ବୁଧବାର, ଶୁକ୍ରବାର ଆଉ ରବିବାର ଏଗୁଡ଼ାରେ ତ ନନଭେଜ୍ ଚାଲେ। ବଟ୍ କ'ଣ କହିବି, ତ ଟିକେ କିଛି ସ୍ପେଶାଲ୍ ଅଛି ନା କାଲି ନ୍ୟୁ ଇୟର୍, ତ ସେମିତି କିଛି ନ୍ୟୁ ଇୟର୍ ପରିକା ବି ଲାଗୁନି। ବାସ୍ normal day to day life ଯେମିତି ଚାଲିଛି, ସେମିତି ହିଁ ଚାଲିଛି। ଆଉ ସେମିତି ତ ମାନେ କ'ଣ, ସବୁଆଡ଼େ ତ ଏଇନା ସେଲିବ୍ରେସନ୍ ବି ବନ୍ଦ ଯେହେତୁ, ମାନେ କିଛି ବି ଆୱାଜ ବି ଗୋଟେ ଆସୁନି, ବାଣର ଗୋଟେ ଆୱାଜ ବି ଆସୁନି କିଛି। ନହେଲେ ବହୁତ ସାରା ସେଲିବ୍ରେସନ୍ର ଆୱାଜ ଆସେ, ସେଇଥିରେ ହିଁ ମାନେ କ'ଣ ଲାଗେ କି ହଁ, କିଛି ଗୋଟେ ହେଉଛି ବୋଲି। ବଟ୍ ଏଥର ସେତିକି ବି ନାହିଁ। ବାସ୍ ଘରେ ରୁହ, ଏନ୍ଜୟ କର। ବାହାରକୁ ଯଦି ଦେଖାଯାଉ କ'ଣ ହେଉଛି, ଭାବିଛୁ ତ ବାହାରକୁ ଯିବୁ ବୋଲି। ଆଉ ପାଗ ଯେମିତି କରୁଛି, ବାହାରକୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ତ ଆଉ ଏଇଠି ବସିଛି, ଆମର ଚିକେନ୍ କଷା ଅଛି ଆଉ ଅଲରେଡ଼ି ରୁଟି ହେଇସାରିଛି। ଆଉ ମମି ସେପଟେ ଟିଭି ଦେଖୁଛି। ଆଉ କ'ଣ, ଆଉ କିଛି ନାହିଁ। ତ ଚିକେନ୍ କଷା ରୁଟି ହିଁ ଖିଆ ହେବ। ରାତିରେ ତ ଭାତ କାହାର ବି ସେମିତି ଅଭ୍ୟାସ ନାହିଁ, ବଟ୍ କେବେ କେବେ ଇଚ୍ଛା ହୁଏ ନା ଖାଇବା ପାଇଁ। ଖରା ଦିନରେ ଖାସ କରିକି ପଖାଳ ଖାଇବା ପାଇଁ ଇଚ୍ଛା ହୁଏ। କିନ୍ତୁ ମୁଁ ତ କେବେ କେବେ ଶୀତ ଦିନରେ ବି ପଖାଳ ଖାଇଦିଏ ସନ୍ଧ୍ୟା ଟାଇମ୍ରେ, ଇଚ୍ଛା ହୁଏ। ବାଇଚାନ୍ସ ବର୍ଷରେ ଗୋଟେ ଦୁଇଟା ଦିନ ଥିବ ସେମିତି ଇଚ୍ଛା ହେଉଥିବ, ବାସ୍। ଆଉ ଚୁଟିଟା ପୁରା ଅଡ଼ୁଆ ହେଇଯାଇଛି ସ୍ୱେଟର ଭିତରେ ରହିକି। ତ ରୁଟି ଚିକେନ୍ ହେଇସାରିଛି, ରୁଟି ଚିକେନ୍ ଖାଇବୁ। ଆଉ ଆଜିର ଭିଡ଼ିଓ ସହିତ ମୁଁ କାଲିର ଭିଡ଼ିଓ ଆଡ଼୍ କରିବି। ଆଜି ବେଶୀ କିଛି ତ ବନେଇନି। ତ କାଲି ମାନେ ଆଜି ଭିଡ଼ିଓ ସହିତ ନ୍ୟୁ ଇୟର୍ ବି ଭିଡ଼ିଓ ଆଡ଼୍ କରିବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆଈ ଆସିଥିଲେ, ଆପଣମାନେ ଭିଡ଼ିଓ ଦେଖିଥିଲେ। ତ ସେ ଆଜି ପଳେଇଲେ। ଆଜି ପଳେଇଲେ କହିଲେ ତାଙ୍କର ଦେହ ଦେଖିବା ପାଇଁ ସେ ଆସିଥିଲେ ଚେକଅପ୍ କରିବା ପାଇଁ। ତାପରେ ଆଜି ପଳେଇଲେ, ପୁଣି ଚେକଅପ୍ କରିକି ଯାଇଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଆଜିର ଭିଡ଼ିଓକୁ ମାନେ ଆଗକୁ ବଢ଼େଇବି, ବଟ୍ ସେଇଟା କାଲି ବଢ଼େଇବି। ତ ଏବେ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ମୋ ସାରୁ ପକେଇଛୁ ଏଠି। Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ତ କାଲିର ଭିଡ଼ିଓକୁ ଜଷ୍ଟ ମୁଁ ଟିକେ ଆଡ଼୍ କରିକି ଦେବି। ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। 2022 ଆପଣ ସମସ୍ତଙ୍କ ପାଇଁ ବହୁତ ଭଲରେ ଭଲରେ ଯାଉ। ଆଉ ନେକ୍ସଟ ତ 2 ବର୍ଷ ହେଲାଣି କରୋନାରେ ଯାଉଛି ସମସ୍ତଙ୍କର। ବାସ୍ ଏ ବର୍ଷଟା ସମସ୍ତଙ୍କ ପାଇଁ ବହୁତ ଭଲରେ ଯାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ କାମନା। ତ ଚାଲନ୍ତୁ, ତ ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ନ୍ୟୁ ଇୟର୍ରୁ ଗୋଟେ। ତ ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଏବେଠୁ। ଆଉ ଆଜି କ'ଣ ସ୍ପେଶାଲ୍ ବନୁଛି କ'ଣ ନାହିଁ, ତ ମୁଁ ଆପଣଙ୍କୁ ଦେଖେଇବି ଆଉ କିଏ ଆସୁଛି ବି ଦେଖେଇବି। ତ ନୂଆ ବର୍ଷଟା ଆପଣମାନଙ୍କ ପାଇଁ ପୁରା ଭଲରେ ଯାଉ, ପୁରା ବର୍ଷ ଯାକ ହିଁ ଭଲରେ ଯାଉ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ସବୁ ଦିନ ଗୁଡ଼ିକୁ ଏନ୍ଜୟ କରନ୍ତୁ। କେବଳ ଆଜି ନାହିଁ, ସବୁ ଦିନକୁ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଏବେ ହେଇଗଲାଣି ପାଖାପାଖି 10ଟା ବାଜିବ। ମୁଁ ଗାଧେଇନି, ଗାଧେଇବି ଏବେ। ଆଉ ବନେଇବା ପାଇଁ କ'ଣ ପ୍ରିପେୟାର କରିଛି, ଚାଲନ୍ତୁ ଦେଖିବା। ତ ମୁଁ ଗାଧେଇକି ଆସିଯାଇଛି ଆଉ ଏବେ ଚାଲିଲି ଗୋଟେ ପ୍ରିପାରେସନ୍ କରିବା ପାଇଁ। ତ କ'ଣ ପ୍ରିପାରେସନ୍ କରୁଛି ଆପଣଙ୍କୁ ବନେଇ ସାରିଲେ ଦେଖେଇବି। ତ ଚାଲନ୍ତୁ ଦେଖି। ପରିବା ତ ଦେଖେଇଥିଲି, ତ ଆପଣମାନେ କିଛି ଗେସ୍ କଲେ କି ନାହିଁ କମେଣ୍ଟ କରନ୍ତୁ। ଆଉ ଏଇଟା ମୁଁ ଟିକେ ଲଗେଇଦିଏ।
ତ ଦେଖନ୍ତୁ, ଏଠି ମୁଁ ପନିରକୁ ଟିକେ ଗରମ ପାଣି କରିକି ଫୁଟଉଛି, ଯାହାଫଳରେ କି ଯଦି ପନିରଟା ଖଟା ଥିବ ଆଉ ଲାଗିବନି ଖଟା।
ଆମର ବିରିୟାନୀ।
ତୁ ଏଇଠି ବସ, ମୁଁ ଏଇଠି ବସୁଛି।
ନିଅ, ଲୁଣ ନିଅ, ଭାତକୁ ଟିକେ ଅଲଗା ଦେଇଦିଅ ତାହେଲେ।
ଭାତଟା ଟିକେ ମତେ ଅଲଣା ଅଲଣା ଲାଗୁ ହେଇଥିବ ବୋଲି ଭାବୁଛି। ଅଲଣା ହେଇଛି ଭାଇ?
ଲୁଣ ଦେଇଦବ ନାଇଁ? କଣ ଏମିତି ବସିଛି, ମଜା ଲାଗୁଛି ତୋତେ?
ଆମ ବିରିୟାନୀ।
ଦେଖ, ଆମ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ଆଉ ଆମେ ଏଇନା ଖାଇକି ପଳେଇ ଆସିଛୁ ସମସ୍ତେ। ତ ଆଜି ବିରିୟାନୀ ହେଇଥିଲା। ଆଉ ତାପରେ ଏବେ ଯିବୁ କୁଆଡ଼େ ଗୋଟେ ବୁଲିବା ପାଇଁ ଭାବୁଛୁ। ତ ଦେଖିବା କୁଆଡ଼େ ବୁଲିବା ପାଇଁ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ମାନେ ବାହାଘର ଦିନ ଆସିଲେ କିଛି ଇଏ ହେବନି, କାରଣ ସେତେବେଳେ ସମସ୍ତେ ବ୍ୟସ୍ତ ଥିବେ। ବାହାଘର ପୂର୍ବ ଦିନ ଆସିଲେ ବାହାଘର
ବାହାଘର ଡିସ୍କସନ ବାହାଘର ପାଇଁ ନାହାନ୍ତି।
ବାହାଘର ପୂର୍ବ ଦିନ ବି ଯଦି ଆସନ୍ତେ ବି, ପୂର୍ବ ଦିନ ଗଲେ 12ଟା 1ଟାରେ ପହଞ୍ଚିଲେ କଣ ଅଛି? ହଁ, ସେତେବେଳେ କିଛି ନାହିଁ। ରାତିରେ
ଆସିଲା ବାହାଘର ଦିନ ନିତୁ ନାନୀ ଆଉ
ଜୁଲାନୀ ସମସ୍ତେ ଆସିଛନ୍ତି। ମାମନାନୀ ବି ତ ଆସିଛନ୍ତି।
ତିନି ଜଣ।
ତିନି ଜଣ।
ପିଉସୀ ନିକି ନାନୀ ବାହାଘରରେ କଣ ହେଲେ ମଜା ହେଇନି କି? ବାକି ହେଇଛି ଯେ ସମସ୍ତେ ଆସିପାରିଲେନି।
ସେଇଆ, ମାନେ ଆଗରୁ ଟିକେ ହେଇଥିଲେ ସେମିତି।
ଟିକେ ବାହାଘର ମଜା ହେଇଛି, ସମସ୍ତେ ଯାଇଥିଲୁ ବି ତ ବାହାଘର ଦିନ।
କେତେ ନାଚା ହେଇ।
ଗାଲଟା ବଥା ହେଇଗଲା।
କି ପାଇଁ?
ହସି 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 ହସି। ଆଉ
ଜୀବନରେ ଫାଷ୍ଟ ଟାଇମ୍
ହଁ, ନ୍ୟୁ ଇୟରରେ ଏତେ ସାରା ମାନେ ମଜା ମସ୍ତି ହସ ହେଇଛି ବୋଧେ। ଆଉ ଥରେ ଆଗରୁ ବି ଆସିଥିଲୁ ଯେ ଏତେ ମଜାମସ୍ତି ହେଇନଥିଲା। ରାହୁଲ, ତୁ ଆସିଥିଲ ନା?
କେବେ?
ଆମ ପ୍ଲାନିଂ କ୍ୟାନସେଲ କରିକି ପଳଉଛି ବୁଲିଯିବା ପ୍ଲାନିଂ।
ପଳେଇବ?
ହଁ, ପ୍ରୀତି ଆଉ ମୁଁ ଯିବୁ ବୋଲି ଭାବୁଛୁ ତ ଦେଖାଯାଉ ପହଞ୍ଚିଲା ପରେ, ନହେଲେ ଖାଲି ଗୁପଚୁପ ଖାଇକି ଆସିବୁ।
ମୁଁ ଯାଇଥିଲେ ବହୁତ କମେଡି କରିଥାନ୍ତିନି?
ବଢିଆ ହେଇଥାନ୍ତା ସତରେ। କାଲି ମଣ୍ଟୁନା ମାନେ ଯଦି ଆସିବେ, ପିକନିକ ଟିକେ ନେଇତେ କହିବୁ କୁଆଡେ।
ତୁମେ କହିବ, ମୁଁ କହିଲା ବେଳକୁ
ଏବେ ତୁ ଯାହାହେଲେ ବି ଟିକେ ଛୋଟିଆ ଶାଳୀ, ମୁଁ ଟିକେ ବଡ।
15 ମିନିଟ।
5 ମିନିଟ ଲାଗିବ, 15 ମିନିଟ କହିଲା।
କି କହିଲୁ? ତୋର କଣ କରୁଛୁ କି ତୁ?
ହଁ, ରାହୁଲ ପାଖକୁ ଯାଉଛୁ କହୁଛୁ।
କିଏ ଖାଇତେ ଯାଇଥିବ?
ଚାଲି ଚାଲି ଯାଉଛନ୍ତି ଆମମାନେ, କେମିତି ଯିବା?
ଘରକୁ ପହଞ୍ଚେଇ ଦବ। ଏଇପଟେ ତ ଗଲେ ଘରକୁ ପହଞ୍ଚେଇ ଦବ।
ଏପଟେ ଗଲେ ତ ପହଞ୍ଚିଯିବ।
ହେ ନାନୀ, ଦିନେ ଆସିବି, ଏମିତି ଚାଲି ଚାଲି ପଳେଇବା।
ତୁମେ ଏଇପଟେ ତ ପଳେଇଥାନ୍ତ ଲୋ, ଏଇପଟେ ଏଇ ରାସ୍ତାରେ।
ନାଇଁ ନା, କଣ କାମ ଅଛି ବୋଧେ।
ରାହୁଲ।
ରାହୁଲ ପାଖକୁ ଯିବୁ ସେ।
ରାହୁଲ ପାଖକୁ ଯିବି, ପୁଣି ତାଙ୍କର ବି କଣ କାମ ଥିବ କି, ନହେଲେ ଇଆଡେ କଣ ପାଇଁ ଆସନ୍ତେ? ସେଇଆଡେ ସେଠି ତ ସର୍ଟକଟ ରେ ପଳାନ୍ତେ ନାଇଁ କି?
ଘର ମେଲା ଅଛି, ସିଢି ଘରଟା ଦେଇନୁ ତ।
ତ ଏବେ ମୁଁ ମୋର ଗୋଟେ ସାଙ୍ଗ ସହିତ ବୁଲିବା ପାଇଁ ବାହାରିଛି, ଯାହାକୁ କି ଆପଣମାନେ ସବୁବେଳେ ମୋ ଭିଡ଼ିଓରେ ଦେଖିଛନ୍ତି। ଆକ୍ଚୁଆଲି ପ୍ଲାନିଂ ଏଇଆ ଥିଲା କି ମୋ ମାମୁଁଙ୍କ ଝିଅ, ମୁଁ ଆଉ ମୋ ସାଙ୍ଗଟା, ଆମେ ତିନି ଜଣ ମିଶିକି ବୁଲିବା ପାଇଁ ଯିବୁ। କିନ୍ତୁ ତା'ର କାମ ପଡ଼ିଲା କି ସେ ତା ଭାଇ ପାଖକୁ ଗଲା ହଷ୍ଟେଲ, ସେଥିପାଇଁ ସେ ଯାଇପାରିଲାନି, ଘରକୁ ଯିବା ପାଇଁ ପଡ଼ିଲା ତାକୁ। ତ ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ହିଁ କେବଳ ବୁଲିବା ପାଇଁ ଯାଇଥିଲୁ। ତ ଆମେ ଟିକେ ଦୂର ଜାଗା ଯିବୁ ଭାବିଥିଲୁ, ବଟ୍ ହେଇପାରିଲାନି। ଅଲରେଡ଼ି ଏଇଠୁ ବାହାରୁ ବାହାରୁ ହିଁ 4ଟା ହେଇଯାଇଥିଲା, ତ ରାତି ହେଇଯିବ ଫେରୁ ଫେରୁ, ସେଥିପାଇଁ ଆଉ ଗଲୁନି ଦୂର ଜାଗାକୁ। ଏଠି ଯେଉଁ ଆପଣ ତ୍ରିରଙ୍ଗା ଦେଖୁଛନ୍ତି ନା, ଏଇଟା ହେଉଛି SP office. ତ ଏଇଟା ଜଷ୍ଟ ସାଇଡ଼କୁ ଆମେ ବୁଲିଗଲୁ। ତ ସାଇଡ଼ରେ ଏଇଟା ହେଉଛି କେଉଁଝରର କଲେକ୍ଟରେଟ୍। ତ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ତ ଏଇଟା ହେଉଛି କେଉଁଝର, ଏଇଟା ହେଉଛି କେଉଁଝରର କଲେକ୍ଟରେଟ୍, କଲେକ୍ଟରଙ୍କ ଅଫିସ୍ ଏଇଟା ଜାଣିପାରୁଥିବେ। ତାପରେ ଆମେ ଯିବୁ ଏବେ କୁଆଡ଼େ ବୁଲିବା ପାଇଁ ଯାଉଛୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସେମିତି ତ କୁଆଡ଼େ ବହୁତ ଖାସ୍ ଜାଗାକୁ ଯାଉନୁ, ବାସ୍ ଟିକେ ବୁଲିକି ଆସିବୁ।
ଏଇଟା ପକେଇ ଦେଇଛ। ଇଏଟା ଭଏସଟା ପୁରା ମ୍ୟୁଟ୍ କରିବୁ, ନହେଲେ ଯାହା ଯାହା କହିଛୁ ନା ସମସ୍ତେ ଶୁଣିବେ। ସିଏ ଶୁଣିବ ନାହିଁ, ସମସ୍ତେ ଶୁଣିବେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଟେ ପାର୍କରେ। ଆକ୍ଚୁଆଲି ଏ ପାର୍କଟା ହେଉଛି ଛୋଟ ପିଲାମାନଙ୍କ ପାଇଁ ବହୁତ ହିଁ ଭଲ। ଏଇନେ ଯେଉଁ ସବୁଆଡ଼େ ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ଛୋଟ ଛୋଟ ପାର୍କ ବନଉଛି ନା, ଏଇଟା ସେମିତି ହିଁ ବନା ହେଇଛି ବୋଧେ। ତ ବେଶୀ କିଛି ନାହିଁ, ଦୋଳି ଫୋଳି ବହୁତ ଲାଗିଛି। ବହୁତ ମାନେ କ'ଣ, ପାଞ୍ଚ ଛଅଟା ଦୋଳି ବୋଧେ ହେବ ଲାଗିଛି। ଛୁଆମାନେ ଦୋଳି ଖେଳୁଛନ୍ତି। ଆଉ ଏମିତି ଟିକେ ମାନେ ଗାର୍ଡ଼େନ୍ ସେମିତି ଫୁଲ ଗଛ ତ କିଛି ଲାଗିନି, ବାସ୍ ଟିକେ ଟିକେ ଘାସ ଫାସ ଲଗେଇ ଦେଇଛନ୍ତି, ଏମିତି କୁଣ୍ଡ କିଛି ରଖିଦେଇଛନ୍ତି। ଆଉ ମାନେ ଫଟୋ ଉଠିବା ପାଇଁ ଏଇଟା ଗୋଟେ ଭଲ ଜାଗା। I love Keonjhar, ସେଇଟା ହିଁ ଟିକେ, ସେଇଟା ପାଇଁ ହିଁ ଲୋକ ଯାଉଛନ୍ତି। ତ ସେଇଠୁ ଆମେ ବୁଲିକି ପଳେଇ ଆସିଲୁ, ବେଶୀ ଟାଇମ୍ ରହିନୁ ଆମେ। ସେଇଠୁ କିଛି ଫଟୋ ଉଠେଇକି ଆମେ ଆସିଗଲୁ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ପାର୍କଟା, ବହୁତ ବଡ଼ ପାର୍କଟା। ଲୋକ ବି ଏତେ ଭିଡ଼ ଥିଲେ ନା, ମାନେ ଯିବା ପାଇଁ ଡର ଲାଗିଲା। ବହୁତ ଭିଡ଼ ଥିଲେ ନ୍ୟୁ ଇୟର୍ରେ, ମାନେ ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ କହିବା ପାଇଁ ଗଲେ। ଆଉ ଏ ପାଖରେ ବି ଗୋଟେ ହେଇଛି ହ୍ୟାଣ୍ଡବଲ୍ ଷ୍ଟାଡ଼ିୟମ୍, ସେଇଟାରେ ବି ବହୁତ ଭିଡ଼। ଏତେ ଭିଡ଼, ଆପଣ ଦେଖିଲେ ମାନେ ଡର ଲାଗିବ, କରୋନା ହେଇଯିବ ବୋଧେ ଏଇଠି ଗଲେ। ଦେଖିପାରୁଛନ୍ତି କେତେ ଜାମ୍ ଅଛି, ମାନେ ବହୁତ ହିଁ ଜାମ୍ ଅଛି। ଏଇଟା handball stadium, international handball stadium ହେଇଛି ଏଇଥର। ତ ବହୁତ ହିଁ ଭିଡ଼ ଥିଲା, ତ ସେଥିପାଇଁ ଆମେ ଆଉ ଗଲୁନି ଭିତରକୁ। ଆଉ କେବେ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଆସିଛୁ ଗୋଟେ ସାଙ୍ଗ ପାଖକୁ, ବହୁତ ଦିନ ପରେ ଦେଖା ହେଲା। ତ ଏମାନେ ହେଉଛନ୍ତି ମୋ ଫ୍ରେଣ୍ଡ। ତ ୟାକୁ ତ ଆପଣ ଆଗରୁ ଦେଖିନଥିବେ ମୋ ଭିଡ଼ିଓରେ। ଆମେମାନେ ସ୍କୁଲ ଟାଇମ୍ରୁ ହିଁ ଫ୍ରେଣ୍ଡ, ଯେହେତୁ ଏଇ ପାଖରେ ପାଖରେ ସବୁ ରହୁନା, ତ ଆମମାନଙ୍କର ଦେଖା ହୁଏ।
Happy New Year.
ତ ଆଉ 2-3 ବର୍ଷ ପରେ କିଏ କେଉଁଠି ସବୁ ଥିବୁ କିଛି ଠିକ୍ ଠିକଣା ନାହିଁ। ତ ଯାହା ଏନ୍ଜୟ କରିବା କଥା କରିଦେଉଛୁ। ଆଉ ଆମେ ଆସିଯାଇଛୁ ଏବେ ରେଷ୍ଟୁରାଣ୍ଟ। ତ ତାର ଅଫିସ୍ ଥିଲା, ଅଫିସ୍ ଛାଡ଼ିକି ଆମ ସହିତ ଆସିକି ଖଟି ମାରୁଥିଲା ସିଏ ବି। ତ ଏଇଠି ଆସିକି ଟିକେ ଚାଉମିନ୍ ଖାଇଦେଲୁ ଆଉ ପଳେଇଲୁ। ଭାବୁଥିଲୁ ଗୁପଚୁପ୍ ଖାଇବୁ, କିନ୍ତୁ ଗୁପଚୁପ୍ ବାଲା ନଥିଲା ସେଠି। ତ ଏଇଠି ମୁଁ ଆଉ କିଛି କହିନି, ବାସ୍ କ'ଣ କହୁ ବି ଥିଲି, ଭଲସେ ଶୁଣାଗଲାନି, ତ ମୁଁ ଭଏସ୍ ଓଭର୍ ଦେଇଦେଉଛି କି ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରିନେଇଯାଉଛି, ଆଉ ଆଗକୁ ବଢ଼ଉନି। ଆଉ ଆଗକୁ ବଢ଼େଇକି ବି କିଛି ଦେଖେଇବାର ନାହିଁ, ରାତି ହେଇଯାଇଥିଲା ଯେହେତୁ, ଶୋଇବା ଟାଇମ୍ ହେଇଯାଇଛି। ତ ବାଏ, ଗୁଡ଼୍ ନାଇଟ୍।